କାହିଁକିନା ଆମ ନୂଆ ଦୋକାନ ଅଲରେଡି ଓପନିଂ ହେଇସାରିଛି ମାର୍କେଟ ପାଖରେ। ଦେଖନ୍ତୁ ପୁରା ମାର୍କେଟ। ବୋଉ, ଯିବା ନା?
ଚାଲୁନୁ।
ଆସ।
ଆରେ ମୁଁ ତ ବାହାରି।
ମାନେ ସେତେ ମୁଞ୍ଜାରୁ ଯିବା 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 ହଉଛି, ବାପ ଘରୁ ଯିବା ପାଇଁ ତାର ଇଚ୍ଛା ନାହିଁ ବୋଧେ। ମୁଁ ସେତେବେଳେ ଭ୍ୟାନିଟି ଧରିକି ବୁଲୁଛୁ ତାର, ମୁଁ ଚାଲ ଚାଲ ଚାଲ। ତ ଓକେ, ମୁଁ ବ୍ଲଗ ମାରିବା ମାନେ ଇଏରେ ମୁଁ ଆପଣମାନଙ୍କୁ welcome କରିବା ପାଇଁ ଭୁଲି ଯାଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ ଆମେ ଷ୍ଟାର୍ଟ କରିସାରିଛୁ। ବର୍ତ୍ତମାନ ମାମୁଁ ଘରେ ଥିଲେ ଆଉ ମାମୁଁ ଘରୁ ଏବେ ବାହାରି ସାରିଛୁ ଆମେ ଘରକୁ, କାହିଁକିନା ଘରକୁ ଯିବାର ଅଛି। ବହୁତ ବଡ଼ ଗୋଟେ କାମ ମୋର ମନେ ପଡୁଛି ଆଉ ସେ କାମ ପାଇଁ ଗୋଟେ ଜାଗାକୁ ଯିବାର ଅଛି ଆଉ ଯିବି ମାନେ ବହୁତ ବ୍ୟସ୍ତରେ, ସେଥିପାଇଁ ମୁଁ ଅଛି ବର୍ତ୍ତମାନ। ଆଉ ସେପଟେ ଭାଇ ଜଣେ ୱେଟ୍ କରିକି ମୋତେ ବସିଛନ୍ତି, ମୁଁ ଗଲେ ଆମେ ଦୁଇ ଜଣ ଯିବା। ତ ଓକେ, ଚାଲନ୍ତୁ, ଲେଟ୍ କରିବନି, ବର୍ତ୍ତମାନ ବାହାରିବୁ। ବୋଉ, ଯିବା?
ପଇସା ପତ୍ର ଅଛି ବୋଲି ଧରି ନେଇ ଯାଉଛୁ ପାଖରେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପଇସା ପତ୍ର କଥା ନୁହେଁ, ମୁଁ ମନି ପର୍ସଟା ଆପଣମାନଙ୍କୁ ଦେଖଉଥିଲି, କହୁଛି ପଇସା ପତ୍ର ଅଛି ବୋଲି ଧରି ନେଇଛୁ। ପୁଅ ଉପରେ ଏଇଟା ବିଶ୍ୱାସ ନାହିଁ ନା?
ଆଉ କିଛି ଜିନିଷ ଧରିନି, ଏଇଟାରେ ସାଙ୍ଗେ ସାଙ୍ଗେ ଧରୁଛି।
ପୁଅ ଉପରେ ସେତିକି ଭରସା ନାହିଁ।
କାମ ଅଛି ତ।
ହଁ, ପାଖ ଆସିଲ, ଆଜି ଯିବୁ ନା ତୁ?
ମଜା କଥା, ଇଏ ସକାଳ ପାଖକୁ ଲୁଗାପଟା ପିନ୍ଧିକି ବସିଛି, ଯିବା ନାହିଁ ବୁଝିଲ? କିନ୍ତୁ ମୁଁ ଏଇ ମୋର କାମ ଛୁଟି ହେଇଗଲା।
ତୁ ହିଁ ଚାଲୁ। ମାନେ ଯିବାର ଆଜି ଗ୍ୟାରେଣ୍ଟି ହିଁ ନଥିଲା ଆମର, କିନ୍ତୁ ଆମେ ଯାଉଛୁ ବର୍ତ୍ତମାନ। ଟାଟା।
ବାଏ।
ବାଏ ବାଏ, ପୁଣି ଦେଖା ହବ। ଆମ ଘରୁ କେବେ ଯିବ? ଯିବ ତ?
ଯିବା ପୁଣି ବର୍ଷ ପରେ।
ବର୍ଷେ ପରେ। ହଉ, ଯିବା।
ଆଉ ଏଥର ବାହାଘରକୁ ଯିବୁ କାହିଁ?
ହଁ, ଏବେ କାହିଁ ଯିବ? ଆଉ 5 ବର୍ଷ ପରେ ଯିବ।
ହଁ, ଠିକ ଅଛି।
5 ବର୍ଷ ପରେ ବାହାଘର ନା?
ଆଉ କେବେ?
ସେ କହିଦେଲା ଗୋଟେ, ସେ କହିଦେଲା ଗୋଟେ, ତା ମାନେ 5 ଦିନ ଧରିବ।
ହଁ, ହଉ, ଆସିଲେ ଆମେ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାସ୍ତାରେ ଆମେ ଟିକେ ଦୋକାନରେ ଠିଆ ହେଇଯାଇଛୁ, ବୋଉ କଣ ନବ ବୋଲି। ବୋଉ, କଣ ନବୁ?
କୁରକୁରି ଅଛି ନା ଦୋକାନ? କୁଆଡେ ଗଲ?
ମଉସା ତମକୁ ଜଗେଇଛନ୍ତି ନା? ତମେ ଦୋକାନ ନା?
ପାଣି।
କୁଆଡେ ଗଲେ?
ପାଣି ପିଇ ଦେଇ ଯାଇଛି ନା।
ଗରାଖି ବସିଛନ୍ତି, ଦୋକାନୀ ନାହାନ୍ତି।
ଧର, ମୁଁ ଉଠେ ନିଜେ ଦୋକାନ।
ଏଇ ବୋଉ, ବୋଉ ଲୋ।
ଆରେ ମାଡ଼ ଖାଇବି ତ, ମାଡ଼ ଖାଇବି ଦୋକାନ।
ଏଇ ନିଜେ ନେଇ ପଳେଇବା ନା ମଉସା?
କେତେଟା ପାନ ନବ ମଉସା କୁହ?
ବୋଉ, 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 ହେଇ ତମ ଦୋକାନରେ ଲୋକ ପଶିଲେଣି, ଏଠି ଆସ ଦେଖିବ।
କେତେଟା ମଉସା ପାନ ନବ? ଚୁର।
ଚାରିଟା ତ ହଉ। ବୋଉ ବର୍ତ୍ତମାନ ଆସିକି ଏପଟେ ଆମ ଦୋକାନରେ ବର୍ତ୍ତମାନ ବସି ଯାଇଛନ୍ତି, କାହିଁକିନା ଆମ ନୂଆ ଦୋକାନ ଅଲରେଡି ଓପନିଂ ହେଇସାରିଛି ମାର୍କେଟ ପାଖରେ। ଦେଖନ୍ତୁ, ପୁରା ମାର୍କେଟରେ ଆମ ନୂଆ ଦୋକାନ ଓପନିଂ ହେଇଛି ଏପଟେ। ଆଉ ଆପଣମାନେ ଚାହିଁଲେ ପାନ ଆସିକି ନେଇପାରିବେ ତ ସେମାନେ ଫ୍ରେଣ୍ଡସ୍ ମାନେ।
ଭୋଗ କାଳୀ ପୂଜା ଖାଇବେ, ମିଠା ବି କାଳୀ ପୂଜା ଖାଇବେ।
କିନ୍ତୁ ପାନ ସବୁଦିନ ଖାଆନ୍ତୁ।
ଏବେ ଆସନ୍ତୁ, ଆମ ନୂଆ ଦୋକାନରୁ ଓପନିଂ ହେଇଛି ଆଉ ନୂଆ ଦୋକାନର ବହୁତ ସାରା ଜିନିଷ ଅଛି। ଆପଣ ମାନେ ଚାହିଁବେ ତ ଭଲ ଜିନିଷ ସବୁ ପାଇବେ।
ଓକେ, ଏପଟେ ପାନ ବି ବର୍ତ୍ତମାନ ବନା ହଉଛି। ଠିକ ଅଛି, ଆପଣ ରେଡି କରନ୍ତୁ। ସେ ଦୋକାନୀ କିଏ? ଆମେ ତ ଚିହ୍ନେ ଦୋକାନୀ, ଆମେ ଚିହ୍ନେ। ଆମେ ଆସିଲେ ପାନ ବନେଇଦେଲେ ଆମେ ନେଇକି ପଳଉଛେ ନା ବୋଉ?
ଏବେ ପୁରା ଅନଲାଇନ ସଂସ୍ଥା ସବୁ ଚାଲିଛି।
ହଁ, ଯିଏ ଆସିବ ନିଜେ ପାନ ବନେଇବ। ତମେ ଏଇଠି ବସିଥିଲ, ତମକୁ ବସେଇ ଦେଇ ଯାଇଛନ୍ତି ତାହେଲେ ପାନ ବନେଇବା ପାଇଁ। ତମେ ଜାଣିପାରୁନ, ବସିଛ ଆଉ ନା ବୋଉ?
ଆମେ ଜାଣିଛେ, ଆଗରୁ ଆସିଥିଲେ।
ଓହୋ, ଚିହ୍ନା ଜଣା ଏମିତି ଆଉ ଏମିତି ଚିହ୍ନିଛେ। ଆମ ଘର ତ ଏଠି ନୁହଁ, ଭଦ୍ରକ, ଆଉ ସେଥିପାଇଁ ଆମେ ଜାଣିନେ। ଆଉ ମଉସା ଲାଷ୍ଟ ପିଟିବେ।
ମିଠା ପଡ଼ିବ।
ପୁରା ପ୍ରଫେସନାଲ ଦୋକାନୀ ଦେଖନ୍ତୁ, ପୁରା ମିଠା ପଡିବ ନା ପଚାରି ଦଉଛନ୍ତି। ଡିଲକ୍ସ ମିଠା 121।
ପତଳା ଗୁଆ ଦବ।
ପତଳା ଗୁଆ ଦବ ହେଲା।
ପୁରା ପତଳା ଦେଇ। ଦାନ୍ତ ଦେଖିଆ ମଉସା, ଦାନ୍ତ ନା ନା।
ଦାନ୍ତ ନାହିଁ ପୁରା।
ଦାନ୍ତ ନାହିଁ।
ପୁରା ଗୁଣ୍ଡା ଗୁଆ ଦେଇଦେବ।
ହଉ, ଠିକ ଅଛି, ଦିଅ ଦିଅ ଦିଅ। ବହୁ କଥା କହିବ, ଆମ ଦୋକାନ ବି ଠିକ ସେମିତିକା। ମାନେ ଦାନ୍ତ ଦେଖିବା, ମୁଁ ବି ଯେତେବେଳେ ପାନ ବନାଇ, ମୁଁ ବି ମଉସାଙ୍କୁ ଯେ କିଏ ଯିଏ ଜେଜେ ଇଏରେ ଆସିଥିବେ ବୟସରେ, ମୁଁ ତାଙ୍କୁ ପଚାରିଦେବି ଦାନ୍ତ ଅଛି ତ ଭାଇ? ମଉସା ଟିକେ ଦାନ୍ତ ଦେଖାନ୍ତୁ ନା, ଦାନ୍ତ ଅଛି ତ? ପାନ ମୁଁ ସେମିତିଆ ଦେମି ନା ବୋଉ? ମୁଁ ଛୁଆବେଳେ ସେମିତି କରେ ନା ପାନ ବନେଇଲେ।
ଛୁଆବେଳେ ତ ସେମିତି।
ତ ସାଙ୍ଗମାନେ, ମଉସାଙ୍କୁ ପାନ ଦେଇ ସାରିଲା ପରେ ଶେଷରେ ବୋଉର ବର୍ତ୍ତମାନ ଏପଟେ ପାନ ତିଆରି ଚାଲିଛି। ବୋଉ, ସେତିକି ପାନ ବନା କାହିଁକି?
ମଜୁରଟା ନେଇକି ଯିବି।
ମଜୁରୀ ଓ ଆଉ ମଜୁରୀ ନେଇକି ଯିବ ସାଙ୍ଗମାନେ, ସେ କହୁଛି। କଣ କହିବୁ ତାକୁ ଆଉ? ଲେଟ୍ ହଉଛି ତ। ଓକେ, ଚାଲନ୍ତୁ ଫ୍ରେଣ୍ଡ, ସବୁ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି। ଆଉ ମାମୁଁ ଏଇଠି ଥାନ୍ତେ, ମାମୁଁ ନାହାନ୍ତି ବର୍ତ୍ତମାନ, ମାମୁଁ ସେପଟେ କାମ କ'ଣ କରୁଛନ୍ତି ଆଉ ଆମେ ତାଙ୍କୁ ବି ଡିଷ୍ଟର୍ବ କରିବାନି। ଆମେ ଚାଲନ୍ତୁ ବର୍ତ୍ତମାନ ଘରକୁ ପଳେଇବା। ଆଉ ଘରେ ଗଲା ପରେ ବହୁତ କାମ ଅଛି ସାଙ୍ଗମାନେ, ବହୁତ ମାନେ ବ୍ୟସ୍ତରେ ମୁଁ ବ୍ଲଗ୍ କରୁଛି।
ପାନ।
ଦିଅ ଦିଅ ଦିଅ।
ଏଇ।
ଏଇ ଦେଖ।
ମୋର କାଇଁ?
ଦିଅ।
ପାନ ଦିଅ।
ବନେଇ ଖାଇବି।
ନା ନା, ଏଟା କେର ହବ? ବନେଇକି ଦିଅ ତମେ।
ଏ।
ଦୋକାନ କରିଛ, ପାନ ଦବନି ନା? ନା ନା।
ଠିକ ଠିକ।
ଆଉ ଗୋଟେ ଖାଇଦା।
ମଉସା ବି ଏ ସ୍ପୁନରେ ହାତ ମାରିଦେଲେ ଖାଇଦେଇକି। ବୋଉ, ଯିବା।
ଇଏ ଆସନ୍ତୁ, ମାମୁଁ ଆସନ୍ତୁ, ଆମେ ଚାଲ ପଳେଇବା, ଆଉଥରେ ଆସିବା ଏଇଠି। ହେଲା, ଚାଲ ଧର, ବ୍ୟାଗ୍ ଧର। ମୋ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଦିନ ବେଳେ ଆପଣମାନଙ୍କୁ ଦେଖେଇଥିଲି କେମିତିଆ ଧୂଳି, ସେତେବେଳେ ଯାଉଥିଲି ଯେଉଁ ସୁଟିଂ ପାଇଁ। ଆଉ ଏବେ ଦେଖନ୍ତୁ, ଏବେ ବି ପୁରା ପ୍ରବଳ ଧୂଳି ଉଡୁଛି। ମାନେ ରାସ୍ତା ଖରାପ ତ ବେଶୀ ପ୍ରୋବ୍ଲେମ୍ ନାହିଁ, ତା ସହିତ ଏଇ ଯେଉଁ ଧୂଳି ଉଡୁଛି, ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍। କାହିଁକିନା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏଇଟା ପାଇଁ ବେଶୀ ହୁଏ। କୋଉଠିଟା ଗୋଟେ ଅଲଗା କଥା, କିନ୍ତୁ ଏଟାରେ ଆଖିରେ ପଶି ଯାଉଛି ଯୋଉ ଆଖି ଆଉ ଚାହିଁ ହଉନି ଟୋଟାଲି। ଆଉ ଏପଟେ ମୌସମ ଦେଖନ୍ତୁ, ଆଜି କେତେ ସୁନ୍ଦର, ପୁରା ଶୀତୁଆ ସନ୍ଧ୍ୟା ବର୍ତ୍ତମାନ, ବଢ଼ିଆ ଲାଗୁଛି। ଦେଖନ୍ତୁ ମୌସମ ପୁରା ଜବରଦସ୍ତ ଲାଗୁଛି ପୁରା। ତ ଏଇଠୁ ସାଙ୍ଗମାନେ ଦେଖନ୍ତୁ, କିଛି ଦେଖାଯାଉନି, ମାନେ ଧୂଳିର କେମିତି ଧୂଆଁ ଉଡଉଛନ୍ତି ଭାଇ ଏପଟେ ଦେଖ ଭାଇ। ଫାଇନାଲି ବର୍ତ୍ତମାନ ଆମେ ଆସି ଏବେ ଘରେ ପହଞ୍ଚିଗଲେ। ଆଉ ଘରେ ପହଞ୍ଚି ସାରିଲା ପରେ ବୋଉକୁ ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ ତାଙ୍କ କାମରେ ଲାଗି ପଡ଼ିଲେ ନା ବୋଉ?
ଲାଗି ପଡ଼ିନି।
ସେ ଆସି ବର୍ତ୍ତମାନ ତାଙ୍କ କାମରେ ଲାଗି ପଡ଼ିଲେ। ମୋର ଏବେ ଡ୍ରେସ୍ ପ୍ୟାକିଂ ହବ ନା ବୋଉ? ଠିକ୍ ଅଛି, ହଁ, ଦୁଇଟା ଗେଞ୍ଜି। ତ ଏବେ ମୁଁ ଗୋଟେ ଜାଗାକୁ ଯିବି, ଆଉ ସେଟା ଆପଣମାନେ ଆଗକୁ ଜାଣିବେ। ଆଉ ଆଖିରେ ପୁରା ପୋକ ପଡ଼ିଯାଇଛି ସାଙ୍ଗମାନେ, ପୁରା ବହୁତ କଷ୍ଟରେ ଆସିବା ପାଇଁ ପଡ଼ିଛି।
ଗାମୁଛା ନବୁ କି?
ଚାହିଁ ହଉନଥିଲା। ହଁ।
ଗାମୁଛା ନବୁ କି?
ଗାମୁଛା ଦେଖ, ହଁ, ପୁରେଇ ଦେଇଥା ଗାମୁଛା ଗୋଟେ। ତ ଓକେ, ଏମିତିଆ ତ ପ୍ୟାକିଂ ଚାଲିଛି। ଆଉ ଆପଣମାନଙ୍କ ସହିତ ବ୍ଲଗ୍ ତ ସେୟାର କଲି ଆମ ନୂଆ ଦୋକାନ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। କିନ୍ତୁ ଆପଣମାନେ କନଫ୍ୟୁଜ ଥିବେ ନୂଆ ଦୋକାନ କାହାର। ସେ ନୂଆ ଦୋକାନ ହେଉଛି ମାମୁଙ୍କ ଦୋକାନ। ମାମୁଁ ନୂଆ ଦୋକାନ ଗୋଟେ ଓପନିଂ କଲେ ମାର୍କେଟ ଉପରେ। ତ
ସବୁବେଳେ ପଚାରନ୍ତି, ମାନେ ଆମ ଫ୍ରେଣ୍ଡ ସବୁବେଳେ ପଚାରନ୍ତି ମାମୁଁ କଣ କରିଛନ୍ତି।
ସବୁ ଅଲରାଉଣ୍ଡର ମୋ ମାମୁଁ କହିତେ ଗଲେ ତ, ତା ସହିତ ପୁଣି ଦୋକାନ ବି ଗୋଟେ ହେଇଯାଇଛି ଅଲରେଡ଼ି ଏବେ। ତ ଯାହା ହଉ ସାଙ୍ଗମାନେ, ଆଉ ଏଇଟା ତ ଆପଣମାନଙ୍କ ସହିତ ବ୍ଲଗରେ ସେୟାର କରିନଥିଲି ନୂଆ ଦୋକାନ, ଆଜି ସେୟାର କଲି। ଆଉ ମାମୁଁ ବି ସେପଟେ କାମ ବ୍ୟସ୍ତରେ ଥିଲେ, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ମାମୁଁଙ୍କୁ ବ୍ଲଗରେ ଆଣିପାରିଲିନି। ଯାହା ଟିକେ ବୋଧେ ଆଣିଛି, ଟିକେ କ୍ଲିପ୍ ସେୟାର କରିଛି ଆପଣମାନଙ୍କ ସହିତ। ତ ଯାହା ହଉ, ନୂଆ ଦୋକାନ କେମିତି ଲାଗିଲା ଟିକେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ସେଟା ସମସ୍ତଙ୍କ ଦୋକାନ ତ, ଆମ ଦୋକାନ, ବୋଉର ଦୋକାନ, ମାମୁଁର ଦୋକାନ, ଯେତେବେଳେ ଯାହା ଇଚ୍ଛା ହବ ତାହା ଖାଇବା ନା ବୋଉ? ଠିକ କହିଲି ନା? ତ ଠିକ ଅଛି ସାଙ୍ଗମାନେ, ଫାଇନାଲି ଆଜି ବ୍ଲଗ ଏଇଠି କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା, ଜୟ ଜଗନ୍ନାଥ। କ'ଣ?
ଘର ମା ପଚାରୁଛନ୍ତି କୁଆଡ଼େ ଯାଇଥିଲୁ, ମୁଁ ଢୁଣ୍ଟି।
ଓହୋ, ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ ଭୁଲି ଯାଉଛି କହିବା ପାଇଁ, ଆଜି କହିଦଉଛି ଆଉ ଥରେ। 1 ଲାଖ ସବସ୍କ୍ରାଇବର ଟିକେ ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ଭଗବାନଙ୍କ କୃପାରୁ ମୋର ବହୁତ ବଡ଼ ସ୍ୱପ୍ନ, ଆମ ଘର ଏଇ ପଛଆଡ଼େ ଗୋଟେ ସିଲଭର ପ୍ଲେ ବଟନ୍ ଟଙ୍ଗା ହେଇଥିବ। ମୁଁ ସେଇଟା ବ୍ଲଗରେ ଆପଣମାନଙ୍କ ସହିତ ସେୟାର କରିବି, ହେଲା? ତ ଏଇଟା ବହୁତ ବଡ଼ ଇଚ୍ଛା, ପ୍ଲିଜ୍ ଦୟାକରି ମାନେ ଜଲ୍ଦି ପୂରଣ କରିଦିଅନ୍ତୁ ନା ବୋଉ? ହେଁ, ଓକେ, ବୋଉ ବହୁତ ବ୍ୟସ୍ତ, ମୁଁ ବି ବହୁତ ବ୍ୟସ୍ତ। ଟାଟା, ସେତେ ପର୍ଯ୍ୟନ୍ତ।